ହ୍ୟାଲୋ ର୍ୟାଙ୍କର୍ସ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓଟିକୁ। ଆଜି ଆମେ ଡିସ୍କସନ୍ କରିବା ଯେ ବୁକ୍ସ ଫର୍ MCQs practice. ଯେ ବହୁତ ପିଲା ଅଛନ୍ତି, ର୍ୟାଙ୍କର୍ସ ମାନେ ଅଛନ୍ତି, ମୋତେ ମେସେଜ୍ ମଧ୍ୟ କରିଥିଲେ ଯେ ଏ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ବନେଇବାକୁ, ଯେ ମୁଁ କେଉଁ ବହି ପଢ଼ିଥିଲି, କେଉଁ ବହିଟା ମାନେ MCQ ପାଇଁ କେଉଁ ବହିଟା ଦରକାର। ତେଣୁ ମୁଁ କହିବି ଯେ ମୁଁ ଯେଉଁ ବହିରୁ ପ୍ରିପାରେସନ୍ କରିଥିଲି, ମୁଁ ସେଇ ବହି କଥା ହିଁ ଏଠି କହିବି। ତ ସେଇଟା ଯେଉଁଟା ମୁଁ ନିଜେ ପଢ଼ିଥିଲି। ତେଣୁ ଏଥିରେ କୌଣସି ପ୍ରମୋସନ୍ ନାହିଁ କିମ୍ବା କୌଣସି କମ୍ପାନୀ ସହିତ ମୋର ମଧ୍ୟ ଚୁକ୍ତି ନାହିଁ, କାରଣ ଏତେ ବଡ଼ ବିଜନେସ୍ ମ୍ୟାନ୍ ନୁହଁ ମୁଁ। ତେଣୁ ଯେଉଁଟା ବହି ମୋ ପାଖରେ ଥିଲା, ସେଇ ବହି, ଯେଉଁ ବହି ମୁଁ ପଢ଼ିଥିଲି, ସେଇ ବହି ଆପଣମାନଙ୍କୁ ଆଜି କହିବି। ନୂଆ କରି ଚ୍ୟାନେଲରେ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସେଇଟା ତ ଆମର ସପୋର୍ଟ। ତେଣୁ ଆପଣମାନେ ତାକୁ ସପୋର୍ଟ ଦିଅନ୍ତୁ। ଆଉ ଯାହା କମେଣ୍ଟରେ ପଚାରିବାର ଅଛି, ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ପ୍ରଥମ କଥା ହେଉଛି, ମୋର LTRରେ 150ରୁ ମାଇନସ୍ ମାର୍କିଂ ଯାଇକି ଯାହା ବି ଆଟେଣ୍ଡ କରିଥିଲି, ସବୁ କିଛି କଟି କାଟିକି ଯେଉଁ ରେଜଲ୍ଟ ବାହାରିଲା, ମୋର 128 ଥିଲା, 128 ଥିଲା ଟୋଟାଲ୍। 150ରୁ ମାଇନସ୍ ମାର୍କିଂ ଡିଡକ୍ଟ ହେଇକି 128 ଥିଲା। ତେଣୁ ଏ ଯେଉଁ 128 ମାର୍କ ରଖିବାର ଗୋଟେ କହିପାରିବା ଆମେ ଯେଉଁ ରହିଛି, ଯେଉଁଟା ଶ୍ରେୟ ଯେଉଁଟା କହନ୍ତି, ତାର ମଧ୍ୟ ବହିର ମଧ୍ୟ ଶ୍ରେୟ କିଛି ରହିଛି। ତେଣୁ ସେଥିପାଇଁ ମୁଁ ସେ ବୁକ୍ସ ଗୁଡ଼ାକ ଆପଣମାନଙ୍କୁ କହୁଛି। ତେଣୁ ପ୍ରଥମ କଥା ହେଲା ଯେ ଆମର ଯେଉଁ ସିଲାବସ୍ ରହିଛି ନା, SSB TGT, RST, LTR, OSSTET, ସେ ସିଲାବସ୍ର ମାନେ କୌଣସି ବହିରେ ସେ MCQ ପାଇବେନି। ମାନେ ଗୋଟେ ପର୍ଟିକୁଲାର ବହି ନାହିଁ, ସେ ବହିରେ ସେ ସିଲାବସ୍ର ସବୁ କୋଶ୍ଚିନ୍ ଆପଣ ପାଇବେ, ଆପଣ ମିଳିବନି। ତେଣୁ ଭାରି କଷ୍ଟ। ସେଇଟା ହିଁ ସବୁ ପିଲାଙ୍କ କତିରେ ସେଇ ପ୍ରୋବ୍ଲେମ୍ ହେଉଛି ଯେ ମିଳୁନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ଯେ ଯେଉଁ ବହିରେ ଅଧିକାଂଶ ଆମକୁ ମିଳିଯାଉଛି, ସେଇ ବହିକୁ ଫଲୋ କରିବାକୁ ପଡ଼ିବ। ଧର 100ରୁ 100 ଆମକୁ ମିଳିଲା ନାହିଁ, ତ 100ରୁ ଯଦି ଆମକୁ 75-70% ସିଲାବସ୍ ମ୍ୟାଚ୍ ହେଇଯାଉଛି ବି ଆମ ବହିର, ତାହେଲେ ଆମେ ସେଇଟାକୁ ଫଲୋ କଲେ ଆମକୁ କ'ଣ ହେବ? ସୁବିଧା ହେବ। ବୁଝିପାରୁଛନ୍ତି ତ? ସେଥିପାଇଁ ମୁଁ ଗୋଟେ ବହି, ସବୁଠୁ ମୋ ହିସାବରେ ବେଷ୍ଟ ବହି ଅଛି ଗୋଟେ ବହି, ଯେଉଁ ବହି ବି ମୁଁ କହୁଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି ଯେ ଆପଣ ପାଉନାହାନ୍ତି ସେ ବହି ଗୁଡ଼ାକୁ। ଆଉ ସେ ବହିର ଫଟୋ ମୁଁ ଏଠି ଦେଖାଉନି, ତେଣୁ ଖାଲି ଲିଙ୍କ୍ ମୁଁ ଦେଇଦେଉଛି। ଆପଣମାନେ କ'ଣ କରିବେ, ସେ ଲିଙ୍କ୍ ଯାଇ ଦେଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ମାଧ୍ୟମରେ କହିବେ, ନହେଲେ ଟେଲିଗ୍ରାମରେ ମୋତେ ମେସେଜ୍ କରିବେ, ମୁଁ ସେ ବହିଟା ବିଷୟରେ ଦେଇଦେବି ଲିଙ୍କ୍। ତ ପ୍ରଥମ କଥା ହେଲା ଯେ ଗୋଟେ ବହି ଅଛି ଯେ ଆଡ୍ଡା 247ର ଗୋଟେ ବହି ଅଛି, 21,000 MCQ, 21,000 MCQ ଗୋଟେ ବହି ଅଛି ଯେ 21,000 ପ୍ଲସ୍ MCQ। ଯେ ଏଟା ହେଉଛି PYQ, previous year question. ଏଟା ଆକ୍ଚୁଆଲି ହେଉଛି 21,000 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଏଟା ରହିଛି। ଅଲ୍ ଓଡ଼ିଶା, ସରି, ଅଲ୍ ଇଣ୍ଡିଆର ଯେଉଁ IAS ହେଇଥିଲା କିମ୍ବା ସବୁ ଷ୍ଟେଟ୍ରେ ଯେଉଁ ସବୁ ହେଉଛି ସିଭିଲ୍ ସର୍ଭିସ୍, ସବୁ କୋଶ୍ଚିନ୍ ପୁରା ଆଧାରରେ ରହିଛି। 21,000 MCQ ଆଧାରରେ ରହିଛି। ଆଉ ସିଏ ପୁଣି PYQ, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସବୁଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଉ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ଆଡ୍ଡା 247, ମନେ ରଖିବେ ଇଏଟା ଆଡ୍ଡା 247 ଏ ବହିର ଗୋଟେ ରହୁଛି, ଆପଣ ଜାଣିଥିବେ ଯଦି। ତ ଆଡ୍ଡା 247 କମ୍ପାନୀର ଗୋଟେ 21,000 ପ୍ଲସ୍ ଗୋଟେ MCQ book ରହୁଛି। ଏଟା ହେଉଛି GS ପାଇଁ। ମୁଁ ଇଂଲିଶ ଓଡ଼ିଆ କଥା, ପେଡାଗୋଜି କଥା ଏପର୍ଯ୍ୟନ୍ତ କହିନି। ମୁଁ ଏଟା କେବଳ ଆଜି ଆଣିଛି ଜେନେରାଲ ଷ୍ଟଡ଼ିଜ୍ ପାଇଁ। ଏଟା କେବଳ ଓନ୍ଲି ଜେନେରାଲ ଷ୍ଟଡ଼ିଜ୍। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଯେଉଁ ରହିଲା ପେଡାଗୋଜି କିମ୍ବା ଇଂଲିଶ ଓଡ଼ିଆ, ତାକୁ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଅଲଗା ଭିଡ଼ିଓ କରିବି। ତ ଏଟା କେବଳ ପର୍ଟିକୁଲାର GS ବା ଜେନେରାଲ ଷ୍ଟଡି ଯେଉଁଟା ଆମର ଅଛି, history, geography, economics, political science, ଏଇ ଚାରିଟା ପାଇଁ ମୁଁ କହୁଛି। ତ ଆଡ୍ଡା 247ର ଗୋଟେ 21,000 ପ୍ଲସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, PYQ, red କଲର୍ର ଆଉ ହ୍ୱାଇଟ୍ କଲର୍ ଗୋଟେ ବହି ଥିଲା। ସେ ବହି ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଦେଇଦେବି, ଆପଣ ଚେକ୍ କରି ନେଇଯିବେ। ସେଇ ବହିଟିକି ମୁଁ ପଢ଼ୁଥିଲି, ମୁଁ ସେଇଟାକୁ ଆଣି ପଢ଼ୁଥିଲି, ମୁଁ ସେଟାକୁ MCQ practice ପାଇଁ। ଆଉ ସେଥିରେ ଗୋଟେ ବଡ଼ ଜିନିଷ ଦେଇଛି, ପ୍ରତ୍ୟେକ ଟପିକ୍ ନାଁ ଲେଖିଦେଇଛି। ହିଷ୍ଟ୍ରିର ଗୋଟେ ଟପିକ୍ ଥିବ, ତା ଭିତରେ ନନ୍ କୋଅପରେସନ୍ ମୁଭମେଣ୍ଟ। ତ ନନ୍ କୋଅପରେସନ୍ ମୁଭମେଣ୍ଟରେ ଯେତିକି କୋଶ୍ଚିନ୍ ଥିଲା ସେଥିରେ ଦେଇଥିବ, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ପଡ଼ିଛି ନନ୍ କୋଅପରେସନ୍ ମୁଭମେଣ୍ଟରୁ, ତ ସେଗୁଡ଼ା ସବୁ ଦେଇଥିବ। କେଉଁଠି ମାନେ SSCରେ କ'ଣ ପଡ଼ିଛି କି ଆଉ କେଉଁଠି IASରେ ନନ୍ କୋଅପରେସନ୍ ମୁଭମେଣ୍ଟରେ କ'ଣ ଆସିଛି କିମ୍ବା କୌଣସି ଓଡ଼ିଶା ସିଭିଲ୍ ସର୍ଭିସରେ କ'ଣ ଆସିଛି। ତ ଏଇଭଳିଆ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ରହିଥିବ, ସେଥିରେ ସେଇଟା ଦେଖେଇ ଦେଇଥିବ। ମାନେ ଟପ୍, ମାନେ ଡାଇରେକ୍ଟ ହିଷ୍ଟ୍ରି ଲେଖିନଥିବ, ହିଷ୍ଟ୍ରି ତାର ଗୋଟେ ପାର୍ଟ ଦେଇଥିବ ନନ୍ କୋଅପରେସନ୍ ମୁଭମେଣ୍ଟ। ସେଇଟା ଇଜି ହୁଏ ଯେ non cooperation movement direct search କରିଦେଲେ, ମାନେ ପେଜ୍ ନମ୍ବର ବାହାର କରିଦେଲେ କେତେ ସେ କଣ୍ଟେଣ୍ଟସରୁ, ତ ଆପଣ ପଳେଇଲେ ଡାଇରେକ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ। ସେଇଭଳିଆ ମନେକର ଆଉ ଗୋଟେ ଥିବ ସେଇଭଳିଆ, ଧର home rule movement, home rule movement। ତ ସେଥିରେ ଗୋଟେ ଆପଣ ସବ୍ ଟପିକ୍ ଦେଖିବେ, ହୋମ୍ ରୁଲ୍ ମୁଭମେଣ୍ଟ ଲେଖା ହେଇଥିବ। ହୋମ୍ ରୁଲ୍ ମୁଭମେଣ୍ଟରେ ଯେତେ କୋଶ୍ଚିନ୍ ଥିବ, ଆପଣ ସେଥିରେ କ'ଣ କରିବେ, ଯେଉଁ 10-15 ଯେତିକି ଥାଉ, ଅଳ୍ପ ଥାଏ, 10-15ଟା ଲେଖା ଥାଏ ଗୋଟେ ଧର ଇଏରେ, ସେତିକି ବି ଇମ୍ପୋର୍ଟାଣ୍ଟ, କାରଣ ସେଗୁଡ଼ା ସବୁ PYQ, previous year question, ମାନେ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସେ ବହିଟା ବହୁତ ବେନିଫିଟ୍ ଦିଏ, ଏଇଟା ମନେ ରଖିବେ। ତ ଛୋଟ ଛୋଟ ଚାପ୍ଟର, ମାନେ ଯେଉଁ ଚାପ୍ଟର ସବୁ ସବ୍ ଟପିକ୍ ଗୁଡ଼ା ତା ଦେହରେ ଏମିତି ଲେଖା ହେଇଥାଏ ସବୁ ପେଜ୍ ୱାଇଜ୍, ଏଇ ପେଜ୍ରେ ଏଇ ଚାପ୍ଟରର ସବ୍ ଟପିକ୍ଟା ରହିଛି। ଯେମିତିକି ଆପଣ ଦେଖିବେ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ତାର ଗୋଟେ ଦେଖିଥିବେ ଗୋଟେ ସବ୍ ଟପିକ୍ ଥିବ, ନନ୍ କୋଅପରେସନ୍ ମୁଭମେଣ୍ଟ ଗୋଟେ ସବ୍ ଟପିକ୍ ଥିବ, ବୁଝିପାରୁଛନ୍ତି? ସେମିତି ଆପଣଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତାର ଗୋଟେ ଟପିକ୍ ଦେଇଥିବ। ଆଉ ଏଇଭଳିଆ ଆମର ଯେଉଁ RST LTR syllabus ଅଛି, ପାଖାପାଖି ହିଷ୍ଟ୍ରି ସବୁ ମିଶିଯାଏ, ଜୋଗ୍ରାଫିର ବି ପ୍ରାୟ ମିନେରାଲ୍ସର ଦେଇଥିବ। ତ ସବୁ ଗୁଡ଼ା PYQ। ତ ମେଜର ମୁଁ ଯେତିକି ଦେଖିଛି, ସବୁ ଗୁଡ଼ାକ ମିଶିଯାଏ। ସିଲାବସ୍ର ଯେତିକି ଅଛି, ତା ଦେହରେ ପ୍ରାୟ ମିଶିଯାଏ, ଆଉ ଅଳ୍ପ କିଛି ମାଇନର ସିଲାବସ୍ ରହିଯାଏ। କିନ୍ତୁ ସେଇ ବହିଟା ମୋତେ ବେଷ୍ଟ ଲାଗେ। ମୁଁ ସେଇ ବହିରୁ ହିଁ ପ୍ରିପାରେସନ୍ କରିଥିଲି। ଖାଲି ସେ ବହିରୁ ପ୍ରାକ୍ଟିସ୍ କରିବେନି, ଅଦର ଅପସନ୍ ଗୁଡ଼ା ଦେଖିବେ କିମ୍ବା ସେଇ ରିଲେଟେଡ଼ ଜାଣିନାହାନ୍ତି ତାକୁ ଗୁଗଲ୍ କରିକି ଦେଖିବେ। ତ ନିଜେ ଖାଲି ବହିର ଆନ୍ସର୍ଟା ଘୋଷି ଦେବେନି, ତା ସହିତ ଅନ୍ୟାନ୍ୟ ଫ୍ୟାକ୍ଟସ୍ ମଧ୍ୟ ବୁଝିବାକୁ ଚେଷ୍ଟା କରିବେ। ତେଣୁ ମୁଁ ସେଥିପାଇଁ କହୁଛି, ଫାଷ୍ଟ ବହି ହେଲା ଆଡା 247ର। ସେ ବହିର ନାଁ ଲେଖିଦେଉଛି ଯେ ଆଡା 247 ଯେଉଁ ବହି ଅଛି, ଆଡା 247ର ଗୋଟେ ବହି ଅଛି 21,000 MCQ। ସେଇଟାକୁ ମୋ ମତରେ ଭଲ ବହିଟା। 21,000+ MCQ ଅଛି, ଯେଉଁଟାକି କେବଳ PYQ, previous question ତା ଦେହରେ ଅଛି। ତ ଏଇଟା ପ୍ରାକ୍ଟିସ୍ କଲେ କ'ଣ ହେବ ନା, ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରହିଯାଏ। ତେଣୁ ଯେଉଁଗୁଡ଼ା କୋଶ୍ଚିନ୍ ଯେଉଁ ଅଛି ଇମ୍ପୋର୍ଟାଣ୍ଟ, ସେଥିରେ ଆପଣ ପାଇଯିବେ। ପ୍ରିଭିୟସ୍ ଇୟର୍ ଗୁଡ଼ା ନା, ତ ସେଗୁଡ଼ା ସବୁ ତାର ଦମ୍ ଅଛି, ସେ କୋଶ୍ଚିନ୍ ଗୁଡ଼ା ଦମ୍ ଅଛି। ତ ସେଇ ଟିକେ ହାର୍ଡ଼ ଲାଗିପାରେ, ଯେହେତୁ ଏଟା ସିଭିଲ୍ ସର୍ଭିସରେ ବି ରହୁଛି, ତ ସେଥିପାଇଁ ଟିକେ ଗୋଟେ ଗୋଟେ କୋଶ୍ଚିନ୍ ହାର୍ଡ଼ ଲାଗିପାରେ। କିନ୍ତୁ ଯେତେ ହାର୍ଡ଼ ପ୍ରାକ୍ଟିସ୍ କରିବେ, ନିଜ ପାଇଁ ଭଲ, ଏଇଟା ମନେ ରଖିଥିବେ। ତ ସେଥିପାଇଁ ଏଇଟା ହେଉଛି ଫାଷ୍ଟ ବହି ଯେଉଁଟା ମୁଁ ପଢ଼ିଥିଲି। ତ ଏ ବହିଟାକୁ ଯେ ମୁଁ ଫାଷ୍ଟ ପ୍ରାୟୋରିଟି ଦେଇ ପଢ଼ୁଥିଲି। ଇଏ ଗଲା, ଇଏ ହେଲା ଗୋଟେ ବହି ଯେ ଆପଣ MCQ practice ପାଇଁ ଆକୁ ୟୁଜ୍ କରିବେ। ମୁଁ କହିଛି ଯେ SSB TGT, RST, LTR, OST ପାଇଁ ସେମିତି ସ୍ପେସିଫିକ୍ ବୁକ୍ କିଛି ନାହିଁ। ତ ଏଇଭଳି ବହିରୁ ସିଲାବସ୍କୁ ମିଳେଇକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେଖିଦେବେ ସିଲାବସ୍ରେ କ'ଣ ଅଛି ହିଷ୍ଟ୍ରିର, ସେଇଟାକୁ ଟିକ୍ ମାରିଦେବେ ବହିରେ, ଏଇ ଏଇ ଟପିକ୍ ଗୁଡ଼ା ଅଛି, ସେଇ ଟପିକ୍ର ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ବୁଝି ହେଉଛି? ତ ଏଇଭଳିଆ ହିଁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାରଣ ଆମ ଯେଉଁ ସିଲାବସ୍ ହାଇସ୍କୁଲ ଟିଚର, ସିଏ ସ୍ପେସିଫିକ୍ ସେମିତି ବହି ଗୋଟେ କେଉଁଠି ମିଳିବନି। ଇଏ ଗଲା, ଇଏ ହେଲା ପ୍ରଥମ ବୁକ୍, ବୁକ୍ ୱାନ୍। ଆ ବ୍ୟତୀତ ଆଉ ଗୋଟେ ବହି ମୁଁ ଫଲୋ କରୁଥିଲି ଆଡା ପରେ, ଯେ ସେଟା ମୁଁ ଆଣିକି ଆକ୍ଚୁଆଲି ସେଟା ମୁଁ ପ୍ରିଲିମିନାରୀ ପାଇଁ ପଢ଼ୁଥିଲି। ଯେଉଁ ଆଉ ଗୋଟେ ବହି ଜିଏସ୍ଟା ଆମର ପ୍ରିଲିମିନାରୀ ଥିଲା ନା, ତ ସେଥିପାଇଁ ପ୍ରିଲିମିନାରୀ ଜିଏସ୍ ଥିଲା ନା, ତ ସେଥିପାଇଁ ଜିଏସ୍ ପାଇଁ ହିଁ ମୁଁ କ'ଣ କରୁଥିଲି, ଜିକେ ପାଇଁ ବା ଜିଏସ୍ ପାଇଁ ମୁଁ ତ ପ୍ରିଲିମିନାରୀ ପାଇଁ ପଢ଼ୁଥିଲି। ଗୋଟେ ଥିଲା ଏସ୍ଏସ୍ସିର PYQ। ସବୁ ମୁଁ PYQ actually practice କରୁଥିଲି। ଏସ୍ଏସ୍ସିର ଗୋଟେ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ, ପାଖାପାଖି 6500 MCQ ତା ଦେହରେ ଥିଲା। ଏଇଟା ଆକ୍ଚୁଆଲି ପ୍ରିଲିମିନାରୀ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ହେବ, ହେଲା। ଆଉ ପ୍ଲସ୍ ମେନ୍ ପାଇଁ ବି ହେବ, କାରଣ ମେନ୍ ଯେଉଁ ହିଷ୍ଟ୍ରିର ସିଲାବସ୍ ଗୁଡ଼ା ତା ଭିତରେ ବି ରହିଯାଉଛି କିଛି କିଛି, ଜୋଗ୍ରାଫିର ପ୍ରାୟ ଅଛି। ତ ଏଇଟା ବୋଥ୍ ପାଇଁ ଏଇଟା ମାନେ ବେନିଫିଟ୍ ହେବ ଯେ SSC PYQ 6500 MCQ ଥିଲା। ଏଇଟା ହେଉଛି ପିନାକିଲ୍ କମ୍ପାନୀ, PINNACLE, ଗୋଟେ ନାଭି ବ୍ଲୁ, ଗୋଟେ ସ୍କାଏ କଲର୍ ଟାଇପ୍ର ତା ଉପରେ ଥାଏ, ୟେଲୋ ସ୍କାଏ। ତ ଏଥିରେ 6500 MCQ ଥିଲା। ଏଇଟାକୁ ମୁଁ ବି ପ୍ରିପେୟାର କରିଥିଲି ଯେ SSC PYQ ଯେଉଁଟା ଅଛି ପିନାକଲ୍, ଏଇ ବହିଟାକୁ ମୁଁ ବି ପାଖରେ ରଖି ଏଥିରୁ ପଢ଼ୁଥିଲି। ବୁଝି ହେଉଛି? ତେଣୁ ଇଏ ହେଲା 2 ନମ୍ବର ବହି ଯେ SSC previous year question, ବୁଝି ହେଉଛି, 6500 MCQ, Pinnacle company. Company ନାଁଟା ମୁଁ ଏଠି ଭଲସେ ଲେଖିଦେଉଛି, PINNACLE, Pinnacle କମ୍ପାନୀଟା। ଆଉ ଯଦି ମୁଁ ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍ ବି ଚେକ୍ କରି ନେଇପାରିବେ, ଆପଣ ବି କିଣିପାରିବେ, ଇଚ୍ଛା ହେଲେ କିଣିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ସେଟାକୁ ଆପଣଙ୍କୁ ଇନଫର୍ମେସନ୍ ପାଇଁ ଜଣାଇ ଦେଉଛି ଯେ ଏଇ ବହି ମୁଁ ପ୍ରିପାରେସନ୍ କରିଥିଲି। ତେଣୁ ଇଏ ଗଲା ଆପଣଙ୍କର 2 ନମ୍ବର ବହି ଯେ MCQ practice କରିବା ପାଇଁ। 1 ନମ୍ବର ଆଡା କଥା କହିଲି, 2 ନମ୍ବର ପିନାକଲ୍ ଯେଉଁ ଅଛି, ସେଇଟା ମୁଁ ପ୍ରିପାରେସନ୍ ଏ ଦୁଇଟା ବହିରୁ କରିଥିଲି। ଆଉ ରହିଲା କ'ଣ ନା, ଆଉ ଗୋଟେ ରହିଲା, ଇଏ ତ ଦୁଇଟା ବହି ଗଲା। ଏଟା ଆପଣଙ୍କୁ ପ୍ରିଲିମିନାରୀ ପାଇଁ ହେଲ୍ପଫୁଲ୍ ହେବ, କାରଣ ଏଥିରେ ଯେଉଁ ଅଛି ଯେତେ ଗୁଡ଼ା କୋଶ୍ଚିନ୍ ଆପଣଙ୍କୁ ପ୍ରିଲିମିନାରୀ ଯେଉଁ ଜିଏସ୍ ରହିଛି, ସେଥିରେ ଆପଣଙ୍କର କାମରେ ଏଇଟା ଲାଗିଯିବ। ତ ମୁଁ ଯେହେତୁ ପ୍ରିଲିମିନାରୀ ପାଇଁ ବି ମୋତେ ପଢ଼ିବାକୁ ପଡ଼ିଥିଲା, ତ ସେଥିପାଇଁ ପ୍ରିଲିମିନାରୀ ଏକ୍ଜାମ୍ ପୂର୍ବରୁ ଏଇଟା ମଗେଇ ଦେଇଥିଲି। ପ୍ରିଲିମିନାରୀ ପରେ ପରେ ଯେତେବେଳେ ମେନ୍ ପରୀକ୍ଷା ଥିଲା, ପ୍ରିଲିମିନାରୀ ଜଷ୍ଟ ସରିଲା, ମୁଁ ବି ସେମିତି ଖୋଜିଲି କେଉଁ ବହିଟା ଆକ୍ଚୁଆଲି ମୁଁ କ'ଣ କରିବି, କିଣିବି। ମୋତେ ଦେଖିଲି ଯେ ଆଡାରେ ଦେଖାଉଛି ଯେ ମାନେ ଫ୍ଲିପକାର୍ଟରେ ଯେ 21,000 MCQ। ମୁଁ କହିଲି ପ୍ରିଭିୟସ୍ ଇୟର୍ ଅଛି ତ ଭଲ ଅଛି, କାରଣ ସେଥିରେ ଦମ୍ ଥିବ ସେ କୋଶ୍ଚିନ୍ରେ। ତ ସେଥିପାଇଁ ସେଇଟା ଗୋଟେ ମୋଟା ବହିଟା, ସେଇଟା ପୁରା ସେ ବହିଟାକୁ ମଗେଇ କ'ଣ କଲି, ଖାଲି ସବୁ କୋଶ୍ଚିନ୍ ତାରେ ପଢ଼ିବା ଦରକାର ନାହିଁ। ଆଡାରୁ ଯେଉଁ 247 ଯେଉଁଟା ଅଛି ଯେ 21,000, 21,000 କ'ଣ ଦରକାର ପଡ଼ିବ? ଆମେ ସିଲାବସ୍ଟା ଦେଖିଦେବା, ଆମର RST ବା LTRରେ କ'ଣ ସିଲାବସ୍ ରହିଛି SSB TGTରେ, ସେଇ ବିଷୟଟା ଟିକ୍ ମାରିଦେବା ତା ଦେହରେ, ଏଇ ଟପିକ୍ ଗୁଡ଼ା ମୁଁ ପଢ଼ିବି, ବାସ୍। ଆଉ ସବୁ ଗୁଡ଼ା ପଢ଼ିବା କିଛି ଆବଶ୍ୟକ ନାହିଁ। ତାର ଏନଭାୟରମେଣ୍ଟ ଦେଇଥିବ, ଏନଭାୟରମେଣ୍ଟ ଆମର କ'ଣ ଦରକାର? ଏନଭାୟରମେଣ୍ଟ ସାଇନ୍ସ କିଛି ଆବଶ୍ୟକ ନାହିଁ, ତ ବେକାର କାହିଁ ପଢ଼ିବା? ତ ଇଏ ହେଉଛି କଥା। ଇଏ SSC PYQ ଯେଉଁଟା ଅଛି, ଏଟା ପ୍ରିଲିମିନାରୀ ପାଇଁ କାମ ଦେବ। ଆଉ ଯଦି ଆପଣ ପ୍ରିଲିମିନାରୀ ନ ହେବ ଏସ୍ଏସ୍ବିରେ, ତାହେଲେ ଏଥିରୁ ବି ଆପଣ ମେନ୍ ପାଇଁ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଆପଣ ଚେକ୍ କରିବେ କେଉଁ ବିଷୟ ଚେକ୍ କରିବେ ଯେ ଆପଣ ସିଲାବସ୍ରେ ଅଛି ତ ସେ ବିଷୟ। ଯଦି ଥିବ, ସେଥିରୁ ପ୍ରାକ୍ଟିସ୍ କରିବେ ଯେ SSC PYQ ଅଛି। ଆଉ ନଥିଲେ ବେକାର କାହିଁ ଅନନେସେସରି ପ୍ରାକ୍ଟିସ୍ କରିବେ? ତ ଏଇଭଳିଆ ଖୋଜିକି ଆମକୁ କରିବାକୁ ପଡ଼ିବ, କାରଣ ସ୍ପେସିଫିକ୍ ବହି ଆମ ପାଖରେ ନାହିଁ।
ତ ଯେଉଁ ହାଇସ୍କୁଲ ଟିଚର ପାଇଁ। ଇଏ ଗଲା 2 ନମ୍ବର ବହି। ଏ ଦୁଇଟା ବହି ମୁଁ କ'ଣ କରିଥିଲି, ପ୍ରିପାରେସନ୍ କରୁଥିଲି ଏଥିପାଇଁ। ଇଏ ସରିଗଲା। ତାପରେ 3 ନମ୍ବର ବହି ଗୋଟେ ଥିଲା କ'ଣ ଯେ ଆପଣଙ୍କର OSTT କିମ୍ବା OSTT କିମ୍ବା RST ପାଇଁ ଯେଉଁ ଗାଇଡ଼ ଆସୁଛି ସବୁ ବିଭିନ୍ନ ପ୍ରକାର ସବୁ TBW ହେଲା, I care, ଏମିତି ସବୁ ଗାଇଡ଼ ଆସୁଛି ନା, TBW, rainbow, I care. ତ ସେମିତି OSTTର ମୋର ଗୋଟେ ଗାଇଡ଼ ଥିଲା, ସେଇ ହେଉଛି ମୁଁ କିଣିଥିଲି TBWର। ତ ସେଇ OSTT ମୁଁ ଆଉ କିଣିଲି ନା, ଯେଉଁଟା LTR ସମୟରେ ଯେଉଁଟା ବାହାରିଲା TBW, ମୁଁ ଭାବିଲି ପ୍ରାୟ ସେମ୍ ଥିବ। ତ OSTTର ସିଲାବସ୍ ତ ଯାହା ପାଖାପାଖି ସମାନ ଅଛି, ତେଣୁ ମୁଁ ଆଉ କାହିଁ କିଣିବି? ସେଥିପାଇଁ ସେ OSTTର ମୋର ଅଲରେଡ଼ି ଥିଲା ଯେ TBW, ସେଇଥିରୁ କ'ଣ କରୁଥିଲି ବି ଯେଉଁ କିଛି କୋଶ୍ଚିନ୍ ଥିଲା, ଯେଉଁ ତା ବହି ପଛରେ ଦେଇଥାଏ, ଗାଇଡ଼ର ପଛରେ ପ୍ରତ୍ୟେକ ହିଷ୍ଟ୍ରିର କିଛି, ସେଇଟାକୁ କିଛି ପ୍ରାକ୍ଟିସ୍ କରିଦେଇଥିଲି GS ପାଇଁ। ତ ଇଏ ଥିଲା 3 ନମ୍ବର ବୁକ୍। ତ ସେଇ ଦୁଇଟା ଇମ୍ପୋର୍ଟାଣ୍ଟ ଥିଲା ଯେ ଫାଷ୍ଟ 1 2 ଯେଉଁଟା କହିଲି, ବେଶୀ 1 ନମ୍ବରଟା ଥିଲା ହାଇଲି ଇମ୍ପୋର୍ଟାଣ୍ଟ ମୋ ପାଇଁ। ଆଉ 2 ନମ୍ବରଟା ବି ପ୍ରିଲିମିନାରୀ ପାଇଁ କାମ ଦେଲା 2 ନମ୍ବରଟା। ଆଉ ତାପରେ ଏଟା ତ OSTT ପାଇଁ ଥିଲା, ତେଣୁ ତାକୁ ବି ତାପରେ କିଛି କୋଶ୍ଚିନ୍ ଓଡ଼ିଆ ପ୍ରାକ୍ଟିସ୍ କରିବାଟା ସାହାଯ୍ୟ କରିବ OSTTଟା ଯେଉଁ TBWଟା। ତ ଏଇଭଳି ଭାବରେ କ'ଣ କରିଥିଲି ମୁଁ, ଏଇ ତିନୋଟି ବହିକି ପ୍ରକୃତରେ ମୁଁ ଆକ୍ଚୁଆଲି ଫଲୋ କରିଥିଲି। ଏତଦ୍ ବ୍ୟତୀତ ମୁଁ AI use କରି ମଧ୍ୟ କ'ଣ କରୁଥିଲି, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି। କିନ୍ତୁ AIଟା ସବୁବେଳେ ମନେ ରଖନ୍ତୁ, ସେଇ ଲେବୁଲର କୋଶ୍ଚିନ୍ ଦେଇପାରିବନି। ତ ଯେଉଁ ଲେବୁଲର କୋଶ୍ଚିନ୍ ପଡ଼ୁଛି, ଯେମିତି PYQ ଏଇଟା ମାନେ ଗତ ପରୀକ୍ଷାରେ ସବୁ ପଡ଼ିଛି, ତ ସେ କୋଶ୍ଚିନ୍ ସବୁ ଦମ୍ ରହିଥିବ ଏବଂ ସେ କୋଶ୍ଚିନ୍ ୱେଟେଜ୍ ଥିବ। କିନ୍ତୁ AIଟା ସେମିତି ନର୍ମାଲ କୋଶ୍ଚିନ୍ ଦେଇଦେବ, ପଢ଼ିବ ନ ପଢ଼ିବ। କିନ୍ତୁ ପ୍ରାକ୍ଟିସ୍ କରିବା ପାଇଁ AI ବି ଆପଣ ୟୁଜ୍ କରିପାରିବେ। ଚାଟ୍ GPT, Gemini ଆପଣ ସିଲାବସ୍ ମାଗି କରିପାରିବେ ମାରିକି। କିନ୍ତୁ ସେ ଦୁଇଟା ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ଆଧାରିତ, ମୁଁ ସେ ପ୍ରିଭିୟସ୍ ଇୟର୍ ମଗେଇଲି। ସେମିତି ତ ଅଲଗା ମିଳୁଛି 12,000 14,000 MCQ plus, କିନ୍ତୁ ମୁଁ PYQ ବେଶୀ ଫୋକସ୍ କରେ, କାରଣ ପ୍ରାୟ କୋଶ୍ଚିନ୍ ଫ୍ରେମ୍ ହୋଇ ସେ PYQ ଗୁଡ଼ା ରିପିଟ୍ ହେଇଯାଏ। ପ୍ରାୟ ମୁଁ ଦେଖିଛି ସେଇଗୁଡ଼ା ଇମ୍ପୋର୍ଟାଣ୍ଟ ଥାଏ, ସେଗୁଡ଼ା ରିପିଟ୍ ହେଇଯାଏ। ଆଉ PYQରେ ଯାହା ପଡ଼ିଥାଏ, ମ୍ୟାକ୍ସିମମ୍ ସବୁ ଇମ୍ପୋର୍ଟାଣ୍ଟ ହିଁ ଫ୍ୟାକ୍ଟଟା ରହିଥାଏ, ତେଣୁ ସେଗୁଡ଼ା ରିଭିଜନ୍ ହେଇଯାଏ। ତ ସେଥିପାଇଁ ମୁଁ PYQ ଦୁଇଟାଙ୍କ ବହି ଯେଉଁ ଥିଲା, ପୂର୍ବ ବହି ସବୁଗୁଡ଼ା PYQ ହିଁ ଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବୁଝି ହେଉଛି? ତ ଏଇ ଦୁଇଟାକୁ ଆପଣ କ'ଣ କରିବେ, ପ୍ରାକ୍ଟିସ୍ କରିବେ। ଆଉ ଏଟାକୁ ଅପସନାଲ୍ ଯଦି ଆପଣଙ୍କ ପାଖରେ ଅଛି, ରେନବୋର ହଉ କି ଓଏସଟିର ହଉ, I care ହଉ, ତାକୁ ଆପଣ ପ୍ରାକ୍ଟିସ୍ କରିପାରିବେ ତା ପଛରେ ଯେଉଁ କୋଶ୍ଚିନ୍ ଅଛି। କିନ୍ତୁ ଦେଖିବେ ଭୁଲ ଠିକ୍, ବହୁତ ଗାଇଡ଼ ଗୁଡ଼ା ଅଛି ମୋ ପାଖରେ ଯେ ମୁଁ ସାଙ୍ଗଠୁ ମାରିକି ମଧ୍ୟ ଗୋଟେ ଗୋଟେ ଗାଇଡ଼ ଯାହାର ଏକ୍ସଚେଞ୍ଜ କରିଦେଉ। ଧର ଜଣେ TBW କିଣିଛି, ମୁଁ ଧର କିଣିଛି I care, କି ମୁଁ TBW କିଣିଛି, ସେ I care, ତ ଏକ୍ସଚେଞ୍ଜ ହେଇଗଲେ ତା ଭିତରେ ତ ପ୍ରାକ୍ଟିସ୍ ହେଇଯିବ। କିନ୍ତୁ ବେଳେବେଳେ ବହୁତ ଗାଇଡ଼ରେ ଭୁଲ ଭାଲ ଆନ୍ସର୍ ସବୁ ଦେଇଛି, ତ ଆପଣମାନେ ସେଟାକୁ ଚେକ୍ କରିବେ, କ୍ରସ୍ ଚେକ୍ କରିକି ପଢ଼ୁଥିବେ, ନହେଲେ ଭୁଲ ପାଠଟା ପଢ଼ି ସେଠି ଯାଇ ଭୁଲ ଆନ୍ସର୍ କରିକି ଆସିଥିବେ। ତ ଏମିତି ମଧ୍ୟ ତ୍ରୁଟି ଦେଖିବାକୁ ମିଳୁଛି। ତ ଲୋକାଲ୍ ଗୁଡ଼ା ସବୁ ରହିଛି, ଲୋକାଲ୍ ଗାଇଡ଼ ଗୁଡ଼ା ଯେଉଁ ରହିଛି। ତେଣୁ ଏଗୁଡ଼ାକୁ ଆପଣ କ'ଣ କରିବେ ନା, ଏଇ ତିନୋଟି ଯେଉଁ ବହି ରହିଲା, ମୁଁ କହିଲି, ମୁଁ ଏଇ ତିନୋଟି ବହି ପ୍ଲସ୍ AI ଏତିକି ହିଁ ୟୁଜ୍ କରି କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି, ଆଉ କିଛି ସେମିତି ନଥିଲା। ଆଉ ୟୁଟ୍ୟୁବରୁ ମୁଁ ବହୁତ କମ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି ୟୁଟ୍ୟୁବରୁ, କିନ୍ତୁ କରେ ୟୁଟ୍ୟୁବରୁ, କିନ୍ତୁ କମ୍ କରେ, କାରଣ ୟୁଟ୍ୟୁବରେ ପର୍ଟିକୁଲାର ନିଜେ ପଢ଼ିଲେ ଯେତିକି ସ୍ପିଡ଼ରେ ଆପଣ ପଢ଼ିପାରିବେ, ୟୁଟ୍ୟୁବରେ ଥିଓରି ବୁଝିବା ପାଇଁ ସୁବିଧା ହେବ କିମ୍ବା ଲାଇଭ୍ କରୁଛନ୍ତି ସେଥିରେ ସୁବିଧା ହେବ। ଆଉ ରେକର୍ଡ଼ରେ ମୁଁ କମ୍ କରିଥିଲି ୟୁଟ୍ୟୁବରୁ, କିନ୍ତୁ ଏ ତିନିଟାରୁ ମୁଁ ଇଏ କରିଥିଲି, ବୁଝିପାରୁଛନ୍ତି? ତେଣୁ ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି କରନ୍ତୁ। ଯଦି ଆପଣ ବୋରିଂ ଲାଗୁଛି ବହିରୁ ପଢ଼ିବା ପାଇଁ, ଏକୁଟିଆ ମନ ଲାଗୁନି, ୟୁଟ୍ୟୁବ୍ ଲାଇଭ୍ ଦେଖିଲେ କି ୟୁଟ୍ୟୁବ୍ ଦେଖିଲେ ତ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ ଇଜି ଲାଗୁଛି, ତ ଆପଣ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କର ଓନ୍ ମାନେ ପର୍ସନାଲ୍ ଚଏସ୍ ଅଲଗା ଅଲଗା ଥାଏ, ଡିଫରେଣ୍ଟ। କିନ୍ତୁ ଏ ତିନୋଟି ବହିରୁ ମୁଁ ପଢ଼ିଥିଲି ଯେଉଁ MCQ, ଯେ ବହୁତ ପିଲା ଏଇଟା ପଚାରୁଥିଲେ MCQ କେମିତି ପ୍ରାକ୍ଟିକାଲ, ସୋର୍ସ କ'ଣ। ତ GS ପାଇଁ ଆପଣ ଏତିକି ଫଲୋ କଲେ ହେଇଯିବ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ପାଇଯିବେ। ଆଉ ବାକି ରହିଲା ପେଡ଼ାଗୋଜି, ଇଂଲିଶ, ଓଡ଼ିଆ, ତାର ମୁଁ ବୁକ୍ ଲିଷ୍ଟ ଆଣିବି ଯେ ଇଂଲିଶ ପାଇଁ ଆପଣ କ'ଣ କରିବେ, ପେଡ଼ାଗୋଜି ପାଇଁ କ'ଣ କରିବେ, ଓଡ଼ିଆ ପାଇଁ କ'ଣ କରିବେ। ତେଣୁ ଇଏ ଯଦି ଭଲ ଲାଗିଲା GS ପାଇଁ ଯେଉଁ ରହିଛି ବୁକ୍ଟି, ତେଣୁ ଆପଣମାନେ କ'ଣ କରିପାରିବେ ଯେ ୟାକୁ କିଣିପାରିବେ ଆଉ ଆପଣ ମଧ୍ୟ ନିଜେ ପଢ଼ିପାରିବେ। ଆଉ ଯଦି କିଛି ଆଉ ବୁଝିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ମୁଁ ତାର ମଧ୍ୟ ଆନ୍ସର୍ ଆପଣମାନଙ୍କୁ ଦେଇଦେବି। ତ ଇଏ ଥିଲା ବୁକ୍ସ ଯେଉଁଟାକି MCQ practice କରିବା ପାଇଁ ହାଇସ୍କୁଲ ଟିଚର ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ତ ଯଦି ଭଲ ଲାଗିଛି, ତାହେଲେ ବହୁତ ପିଲାଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ବିଷୟରେ ଜାଣିପାରନ୍ତୁ। ଆଉ ଯଦି କିଏ କିଣିବାକୁ ଚାହୁଁଛନ୍ତି ସେ ବହି କିମ୍ବା ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ବହିଟା କେଉଁ ଭଳିଆ, ତାହେଲେ ଆପଣ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆପଣ କ'ଣ କରିବେ, ଟେଲିଗ୍ରାମରେ ବି ଦେଇଦେବି ଚ୍ୟାନେଲ୍ ଜଏନ୍ କରି ଦେଖିଦେଇ ପାରିବେ କେଉଁ ବହିଟା କେତେ ରେଟ୍ ଅଛି କ'ଣ। ଆପଣ ତାପରେ ଯାହା କରିବେ ଆଉ ହେଲା। ଧନ୍ୟବାଦ।